रे मेघा मेघा बरसो रे मेघा बरसो, बरसो रे मेघा मेघा बरसो रे मेघा मेघा बरसो रे मेघा बरसो। मीठा है कोसा है बारिश का बोसा है, कोसा है कोसा है बारिश का बोसा है। मीठा है कोसा है बारिश का बोसा है, कोसा है कोसा है बारिश का बोसा है। जल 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 थल जल थल चल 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 बहता चल।
ସେ ବେବିନା କି? ହଁ, ଆବେ ଆସୁନୁ। ଆଲୋ ଏଇ, ଆମେ ଭାବିଲୁ ତୁ ବାହା ହେଇ ଆମ ସବୁକୁ ଭୁଲି ଗଲୁ।
ଶୁଣୁ, ଯାଇଛୁ ଯେ ଯାଇଛୁ, ତୋର ଦେଖାନି।
ଏ କହିଲୁ, ତୋ ମିଷ୍ଟରକୁ ପାଇକି ଆମ ସମସ୍ତଙ୍କୁ ଭୁଲି ଗଲୁ।
ଆଲୋ ଏଇ, ସେ ଦେଖିବାକୁ କେମିତି କହ କହ କହ।
ଆରେ ମତେ ଟିକେ କହିବାକୁ ଦିଅ।
ଏ ଆଗ କହିଲେ କି ତୁ ଫାର୍ଷ୍ଟ ନାଇଟ୍ ଟା କେମିତି କଟିଲା?
କହ, ଏତେ ହସୁଛୁ କଣ ମ?
କହ। କହ ମ।
ଫାର୍ଷ୍ଟ ନାଇଟ୍ ଦିନ ସେ ଯେତେବେଳେ ମୋ ଆଡେ ମୁହେଇଛି, ଆଉ ସମ୍ଭାଳି ପାରିଲିନି, ମୋ ଅସଲି ରୂପ ଦେଖେଇଦେଲି। ତାପରେ ଆଉ କଣ, ସେ ତ ପୁରା ବେହୋସ। ତାପରେ ସବୁ ଠ।
ଆଲୋ, ସିଏ ତ ଜାଣି ସାରିଥିବେ ତୁ ଭୂତୁଣୀ ବୋଲି।
ତା ଘରେ କେହି ଜାଣନ୍ତିନି, କିନ୍ତୁ ତାର ପୁରା ଡାଉଟ କି ମୁଁ ଭୂତୁଣୀ। ମତେ ତ ବହୁତ ଡର ଲାଗୁଛି, ଯଦି ସେ ଗୁଣି ଗାରେଡି କରି ମତେ ବନ୍ଦିନୀ କରି ରଖିଦିଏ, ମୁଁ ମରିଗଲି ମା।
ତତେ ଆମେ ଟ୍ରାଏଲ କରିବାକୁ ଛାଡିଥିଲୁ, ତୁ ଯଦି ସକ୍ସେସ ହେଇଥାନ୍ତୁ ଆମେ ସମସ୍ତଙ୍କ ଘରୁ ଯାଇଥାନ୍ତୁ। ତୁ ତ ଏମିତି ଛାନିଆ ହଉଛୁ, ଆମେ କୁଆଡେ ଯିବୁ ମ?
ଏ ବେବିନା, ମୁଁ ଆଉ କେତେ ଦିନ ସେ ଟୋକା ଭୂତଙ୍କ ସାଙ୍ଗେ ରୋମାନ୍ସ କରିବି କହିଲୁ? ତୋ ଦେଖା ଦେଖି ମୋର ଖାଲି ସେଇ ମଣିଷ ମାନଙ୍କ ସାଙ୍ଗେ ରୋମାନ୍ସ କରିବାକୁ ଇଚ୍ଛା ହଉଛି। ଏଇ, ମତେ ଗୋଟେ ବାଟ ବତେଇ ଦିଅନ୍ତୁନୁ, ମୁଁ ସେମାନଙ୍କ ସାଙ୍ଗେ ରୋମାନ୍ସ କରନ୍ତି।
ଆଲୋ ବାଟ, ଯାହା ଘରେ କମ ଲୋକ ଥିବେ ଆଉ ଗୋଟେ ପୁଅ ଥିବ, ସେ ଟୋକାକୁ ପଟେଇ ବାହା ହେଇଯା, ତାପରେ ତା ଘରେ ପଶି ମଜା ଲୁଟ। ଆଲୋ, ହେଲେ ସେ କାମ କରିବୁନି।
ତୁ କେବେ ଟାଇମ ବାହାର କରୁନୁ। ଆମେ ଯୋଉ ସେ କଣ ତ ତା ନା, ଯୋଉ ଭୂତ ଫିଲ୍ମ କରେ, ଆଲେ କହୁନୁ କିଏ ସେ?
ରାମଗୋପାଳ ବର୍ମା।
ହଁ, ତାର ଏବେ ହଲରେ ପଡିଛି ପୁଙ୍ଗ ଟୁ। ଚାଲୁ ତାର ଫିଲ୍ମ ଦେଖିବାକୁ ଯିବା।
ହଁ, ଯିବା ଯିବା।
ହଁ, ଯିବା।
ଆଲୋ ଆଲୋ, ଭୋର ହେଇଗଲାଣି, ମୁଁ ଆସୁଛି।
ଆଲୋ ଏଇ, ଆମ ଫେଭରେଟ ଡ୍ୟାନ୍ସ ନାଚିବାନି?
କାଲି, ପ୍ଲିଜ ପ୍ଲିଜ।
ସବୁବେଳେ ସେମିତି।
ଜାନ ଜାନ।
ଭୋର ହେଇଗଲାଣି, ମୁଁ ଆସୁଛି, ବାଏ ବାଏ।
ହଉ, ଟାଟା, ବାଏ।
ବାଏ ବାଏ।
ବାଏ।
ଏଇ ଉଠ ବା। ଓ ମାଇ ଗଡ୍, ଇଏ ନିଦ ବଟିକାର ଏତେ କମାଲ, ମୋ ମନ୍ତ୍ର ବି କିଛି କାଟୁ କରୁନି। ହଁ ରେ ପୁଅ, ତୁ ଶୋଇଥା, ମୁଁ ଯାଏ ସେ ବୁଢ଼ା ଆଗରେ ସିମ୍ପଲ ଭାରତୀୟ ନାରୀର କ୍ୟାରେକ୍ଟର କରେ। ବାଏ।
ଭିକି ଭାଇ, ବେକରେ କଣ କଣ୍ଟା ମାଳା ପକେଇ ବସିଛ? ଦଣ୍ଡିସ୍ ହେଇଛି ନା ଭୂତ ଲାଗିଛି?
ଆବେ, ଜିନିଷ କିଣିଲୁ, ଘରକୁ ଯିବୁ, କାଇଁ ବଡ଼ ବଡ଼ ହଉଛୁ, ଯା।
375 ଲେଡିଜ ଜୋତା।
ନିଅନ୍ତୁ।
ମୁଁ ତ ଆପଣଙ୍କୁ 500 ଟଙ୍କା ଦେଲି, ଆପଣ ମୋତେ କ'ଣ 610 ଟଙ୍କା ଫେରାଉଛନ୍ତି? ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି ନା ଅନ୍ୟ ମନସ୍କ ଅଛନ୍ତି?
ଆରେ, ଅନ୍ୟ ମନସ୍କ ଅଛି ତ ଦେଖୁଛୁ, କାହିଁକି ବଡ଼ ବଡ଼ ହଉଛୁ? ଯା, ନିଜ ବାଟ ଯା।
ଭଲ, ଆଜିକାଲି ଭଲ କହିଲେ ଖରାପ।
ହଁ ମା, ମାଲୋ।
ହଁ ବାପା।
ଯା, ଶୋଇଯା, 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 ଯା ଯା।
ବାପା, ମୋର ଏଇ ଘରେ ରହିବାକୁ ବହୁତ ଇଚ୍ଛା।
ଆଁ? ଆ ପୁଅ ମୋର ଠିକ କହୁଥିଲା ଆଉ ଭୂତୁଣୀଟା ତୁ ଆଉ ଭୂତୁଣୀ ଭଳିଆ କହୁଛୁ, ବାପା ମୋର ଏ ଘରେ ରହିବାକୁ ଭାରି ଇଚ୍ଛା। ଆଲୋ ମା, ଏ ଘର ତୋର, ଏ ବାଡ଼ି ତୋର, ଏ ସମ୍ପତ୍ତି ତୋର, ଆଉ ତୁ ରହିବୁ ତ ଆଉ କିଏ ରହିବ? ତା ଛଡ଼ା ତୋର ଛୁଆ ପିଲା ହେଲେ ମୁଁ ତାଙ୍କ ନାଁରେ ଉଇଲ କରିଦେଇ ଯିବି ନା ଆଉ।
ଛୁଆ? ଇହି।
ଇ ମାନେ ପୁଣି ଭୂତୁଣୀ ଭଳିଆ ହେଲୁ। ଆଲୋ, ଭୂତୁଣୀ ମାନେ ଛୁଆମାନଙ୍କୁ ଖାଇଯାଆନ୍ତି, ତୁ କାହିଁ ଛୁଆମାନଙ୍କୁ ଘୃଣା କରୁଛୁ?
ବାପା, ଆପଣ ବି ଶେଷରେ ମତେ ଭୂତୁଣୀ ବୋଲି କହିଲେ।
ନାଇଁ ମା, ମୁଁ ଏମିତି ମଜାରେ କହିଲି। କାହା ଜିଭରେ ହାଡ଼ ଅଛି ମୋ ସୁନା ନାକି ବୋହୂକୁ ଭୂତୁଣୀ କହିବ?
ଆପଣଙ୍କ ପୁଅ ତ ସବୁବେଳେ ମୋ ସାଙ୍ଗରେ ଗର ଗର ହଉଛନ୍ତି। ଯଦି ସେ ମତେ ଘରୁ ବାହାର କରିଦିଅନ୍ତି?
କଣ କହିଲୁ? ସିଏ ତୋତେ ଘରୁ ବାହାର କରିଦବ? ସିଏ ତତେ ଘରୁ ବାହାର କରିଦବ? ସେ ଶଳାକୁ ଆଗ ମୁଁ ଘରୁ ବାହାର କରିବି। ସେ କଣ ପାଇଛି କି ମତେ? ଯା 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 ଯା, ତୁ ଶୋଇବୁ, ଯା ଯା କରୁ।